ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗକୁ ସ୍ୱାଗତ କରୁଛି। ମୁଁ କାଲି କହିଥିଲି, ଆମେ ତ 24 ମାସ ପର୍ଯ୍ୟନ୍ତ ଶିଶୁର ମାଇଲଷ୍ଟୋନ୍ ବିଷୟରେ ଜାଣି ସାରିଲେଣି ଆଉ ଟୀକାକରଣ ବିଷୟରେ ଜାଣିଲେ। ଆଜି ଆମେ ଜାଣିବା ପରିପୂରକ ଖାଦ୍ୟ ବା ଅନ୍ନପ୍ରାଶନ ବା କ'ଣ କ'ଣ ଖାଦ୍ୟ ଖାଇବା ଆବଶ୍ୟକ ଅଛି, ଯାହାକି ବୈଜ୍ଞାନିକ ଦୃଷ୍ଟିକୋଣରୁ ଶିଶୁ ପାଇଁ ଠିକ୍ ଅଟେ। 6ରୁ 24 ମାସ ପର୍ଯ୍ୟନ୍ତ ବୟସ ଭିତରେ ଶିଶୁର ଶାରୀରିକ ବିକାଶ ପାଇଁ ବହୁତ ସମୟ ଲାଗେ। ଶିଶୁକୁ ମା କ୍ଷୀର ସହିତ ଘର ରନ୍ଧା ଅନ୍ୟାନ୍ୟ ଖାଦ୍ୟ ଖୁଆଇବା ଉଚିତ। ଏହା ଫଳରେ ଶିଶୁ ଜୀବନରେ ଏକ ସୁସ୍ଥ ଶରୀର ବିକଶିତ ହେବାର ମୂଳଦୁଆ ପଡ଼େ। ଆମେ ଏବେ ଜାଣିବା ଯେ ଏହି ସମୟରେ ଅନ୍ନପ୍ରାଶନ କରି ଶିଶୁଙ୍କୁ ଖାଦ୍ୟ ଖୁଆଇବା ପାଇଁ ପରାମର୍ଶ ଦେବା ଆବଶ୍ୟକ ଅଟେ। କାହିଁକି ନା ଗୋଟେ କୋଟ୍ ଅଛି ଯେମିତି, ସମସ୍ତ ପିତାମାତା ନିଜ ଶିଶୁ ପାଇଁ ସର୍ବଦା ଶ୍ରେଷ୍ଠ କଥା ଭାବନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ସଦା ତତ୍ପର ଥାନ୍ତି। ତେଣୁ ଆମେ ଯାହା ସେଇ ପିତାମାତାକୁ କହିବା ଶିଶୁ ପାଇଁ ଭଲ ଉପାଦେୟ, ବାପା ମା ମାନେ ତୁରନ୍ତ ସେଇ କଥା ମାନି ନିଅନ୍ତି। ତେଣୁ ଶରୀର ବୃଦ୍ଧି ସହିତ ମାନସିକ ବୃଦ୍ଧି ପାଇଁ ଖାଦ୍ୟ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଆସନ୍ତୁ ଜାଣିବା ଆମେ ଖାଦ୍ୟ ବିଷୟର କଥା। ଶିଶୁର ବୟସ 6 ମାସ ହେବା ପରେ ତାକୁ ସ୍ତନ୍ୟପାନ ସହିତ ଅନ୍ୟାନ୍ୟ ଖାଦ୍ୟ ଖାଇବାର ଆବଶ୍ୟକତା ରହିଛି। ଅଧିକାଂଶ ଶିଶୁ 6 ମାସ ବୟସ ପର୍ଯ୍ୟନ୍ତ ଏତେ ମାତ୍ରାରେ ବିକଶିତ ହୋଇଯାଆନ୍ତି ଯେ ସେମାନଙ୍କୁ ଘରେ ପ୍ରସ୍ତୁତ ହାଲକା ଓ ପତଳା ଆହାର ଖାଇବାରେ କୌଣସି ସମସ୍ୟା ହୁଏ ନାହିଁ। ଯଦିଓ କିଛି ଶିଶୁଙ୍କୁ ଏହା ଖାଇବା ପାଇଁ କିଛି ସମୟ ଲାଗିଥାଏ। ଅଧିକ ଖାଦ୍ୟ ଖୁଆଇବା ପୂର୍ବରୁ ଆମକୁ ପ୍ରଥମେ ଏକଥା ପରୀକ୍ଷା କରିବା ଉଚିତ ଯେ ଶିଶୁ ଏହି ଖାଦ୍ୟ ଖାଇବାକୁ ଯୋଗ୍ୟ କି ନୁହେଁ। ତେବେ ଅତି କମରେ ଶିଶୁକୁ 2 ବର୍ଷ ହେବା ଯାଏ ନିୟମିତ ଭାବରେ ମା କ୍ଷୀର ଖୁଆଇବା ଉଚିତ। ମା କ୍ଷୀର ଖୁଆଇବା ସହିତ ଶିଶୁକୁ ହାଲୁକା ପତଳା ଖାଦ୍ୟ ଖୁଆଇବା ଦରକାର। ଅନ୍ନପ୍ରାଶନ। ଅନ୍ନପ୍ରାଶନ ଏହା ଆମ ଏବେ ଓଡ଼ିଆ ଘରେ ନିୟମ ଅଛି ଆଉ ଅଙ୍ଗନବାଡ଼ିରେ ମଧ୍ୟ ଗୋଟେ ପ୍ରକାର ନିୟମ ହୋଇଗଲାଣି। ଏହି ଅନ୍ନପ୍ରାଶନର ତାର କାମ ହେଲା, ଶିଶୁକୁ 6 ମାସ ବୟସ ପୂରିଲେ ଏକ ପାରମ୍ପରିକ ଉତ୍ସବ ଭଳି ଦିନ ପାଳନ କରାଯାଏ, ଯେଉଁଥିରେ ଶିଶୁକୁ ସ୍ତନ୍ୟପାନ କରାଇବା ସହିତ ଅନ୍ୟାନ୍ୟ ଘରେ ଥିବା ରନ୍ଧା ଖାଦ୍ୟ ଖୁଆଇବାକୁ ଆରମ୍ଭ କରାଯାଏ। ଏହି ଶବ୍ଦର ଅର୍ଥ ହେଉଛି ସ୍ତନ୍ୟପାନ ବନ୍ଦ ନ କରି ଖାଦ୍ୟ ଖୁଆଇବା ବା ଭୋଜନ କରାଇବା। ତେଣୁ ସ୍ତନ୍ୟପାନ ଆମର ପ୍ରତ୍ୟେକ ଅଙ୍ଗନବାଡ଼ିରେ ହେଉଛି। ଯଦି ଘରେ ଆପଣଙ୍କର ସ୍ତନ୍ୟପାନ କରିବା ପାଇଁ ଲେଟ୍ ହେଉଥାଏ ବା ବନ୍ଧୁବାନ୍ଧବ ଆସିବା ପାଇଁ ୱେଟ୍ କରାଯାଇଥାଏ, ତେବେ ଆପଣ ଅଙ୍ଗନବାଡ଼ିରେ ଅନ୍ନପ୍ରାଶନ କରାଇ ଆପଣ ଶିଶୁର ତୁରନ୍ତ ଖାଦ୍ୟ ଆରମ୍ଭ କରିଦେବା ଉଚିତ। ଶିଶୁଠାରେ ମୁଖ୍ୟତଃ ବିକାଶ ଜନ୍ମର ପ୍ରଥମ ବର୍ଷରେ ହୋଇଥାଏ। ଏହି ସମୟରେ ଶିଶୁର ତୀବ୍ର ବୃଦ୍ଧି ପାଇଁ ଅଧିକ ପୋଷଣ ଆବଶ୍ୟକ ହୋଇଥାଏ। ଶିଶୁର ଓଜନ ଜନ୍ମ ସମୟରୁ 3 ଗୁଣ ବଢ଼ିଥାଏ। ଶିଶୁର ଉଚ୍ଚତା 50% ବଢ଼ିଥାଏ। ମସ୍ତିଷ୍କ ଖୁବ୍ ଦ୍ରୁତ ବେଗରେ ବିକଶିତ ହୋଇଥାଏ ଓ ମସ୍ତିଷ୍କର ଓଜନ 3 ଗୁଣ ଅଧିକା ହୋଇଥାଏ। ଶିଶୁ ପେଟର କ୍ଷମତା ଜଣେ ବୟସ୍କ ବ୍ୟକ୍ତିଙ୍କ ପେଟ ତୁଳନାରେ 5 ଗୁଣ କମ୍ ହୋଇଥାଏ, କିନ୍ତୁ ପୋଷଣ ସମ୍ପର୍କିତ ଆବଶ୍ୟକତା ବୟସ୍କ ବ୍ୟକ୍ତିଙ୍କ ଠାରୁ ଅଧିକ ହୋଇଥାଏ। ତେଣୁ ଶିଶୁମାନଙ୍କୁ ବାରମ୍ବାର ଅଳ୍ପ ଅଳ୍ପ ଖାଦ୍ୟ ଖୁଆଇବା ଆବଶ୍ୟକ ଅଟେ। ଜୀବନର ପ୍ରଥମ 1000 ଦିନ, ବିଶେଷ କରି 6 ମାସରୁ 24 ମାସ ବୟସ ପର୍ଯ୍ୟନ୍ତ ଶିଶୁର ବୃଦ୍ଧି ଓ ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ପରିପୂରକ ଖାଦ୍ୟ 6 ମାସ ବୟସର ଶିଶୁ ପୋଷଣ ସମ୍ବନ୍ଧିତ ସମସ୍ତ ଆବଶ୍ୟକତାକୁ ପୂରଣ କରିଥାଏ, ଯାହାକି କେବଳ ସ୍ତନ୍ୟପାନ ଦ୍ୱାରା ପୂରା ହେବା ସମ୍ଭବ ନୁହେଁ। ପରିପୂରକ ଖାଦ୍ୟ ଆରମ୍ଭ କରିବାରେ ଅସଫଳତା ବା 6ରୁ 24 ମାସ ବୟସ ଶିଶୁଙ୍କ କ୍ଷେତ୍ରରେ ଅନୁଚିତ ଉପାୟରେ ପରିପୂରକ ଆହାର ଦେବା କାରଣରୁ ଶିଶୁର ଶାରୀରିକ ଓ ମାନସିକ ବିକାଶରେ ବାଧା ସୃଷ୍ଟି ହୋଇଥାଏ। ପୋଷକ ତତ୍ତ୍ୱର ଅଭାବ, କୁପୋଷଣ, ସଂକ୍ରାମକ ରୋଗ ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ଶିଶୁକୁ ଠିକ୍ ଖାଦ୍ୟ ବା ପୋଷକ ଥିବା ଖାଦ୍ୟ ଆମେ ଯଦି ଯୋଗାଇଦେବା, ଶିଶୁଟି ଅଧିକାଂଶ ରୋଗରେ ପଡ଼ିବ ନାହିଁ। ଆଉ ଏହି ସମୟରେ ଶିଶୁର ବିକାଶର କେତେଟା ସମସ୍ୟା, ଯେମିତିକି ଶିଶୁର ଉଚ୍ଚତା, ଓଜନ ଓ ଶିଶୁ ମୁଣ୍ଡର ପରିଧିର ବିକାଶ ବୟସ ଅନୁସାରେ ଉଚିତ ଢଙ୍ଗରେ ହୋଇନଥାଏ। ସାଧାରଣତଃ ଶିଶୁଙ୍କ ମଧ୍ୟରେ ପ୍ରଥମ ବର୍ଷରେ ଉଚ୍ଚତା ପ୍ରାୟ 25 ସେଣ୍ଟିମିଟର, ଦ୍ୱିତୀୟ ବର୍ଷରେ 12 ସେଣ୍ଟିମିଟର ଓ ପରେ ପ୍ରତ୍ୟେକ ବର୍ଷ 4ରୁ 5 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ଘଟିଥାଏ। ସେହିଭଳି ଓଜନରେ ମଧ୍ୟ ପ୍ରାୟ 6 କିଲୋରୁ ଆରମ୍ଭ ହୋଇ ଦ୍ୱିତୀୟ ବର୍ଷ 3 କିଲୋ, ଏହାପରେ ପ୍ରତିବର୍ଷ 1ରୁ 2 କିଲୋ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ। ସାଧାରଣ ଶିଶୁଙ୍କ କ୍ଷେତ୍ରରେ ମୁଣ୍ଡର ପରିଧି ପ୍ରଥମ ବର୍ଷ 12 ସେଣ୍ଟିମିଟର, ତାପର ବର୍ଷ 3 ସେଣ୍ଟିମିଟର ଓ ଏହାପରେ ପୁରା ଜୀବନ କାଳରେ 3 ସେଣ୍ଟିମିଟର ବୃଦ୍ଧି ପାଇଥାଏ। ଇଏ ହେଲା ଶାରୀରିକ ବିକାଶର ଉଚ୍ଚତା, ଓଜନ ଓ ଶିଶୁ ମୁଣ୍ଡର ପରିଧିର। ଏହି ଶିଶୁ ମୁଣ୍ଡର ପରିଧି ମାପିବା ପାଇଁ ଆଉ ଓଜନ ଉଚ୍ଚତା ମାପିବା ପାଇଁ ଅଙ୍ଗନବାଡ଼ିରେ କାର୍ଯ୍ୟ କରାଯାଉଅଛି। ତା ସହିତ ଆମର RBSK team ମଧ୍ୟ ଏହି କାମ କରୁଛନ୍ତି। ଯଦି ଏଥିରେ କିଛି ଏପଟ ସେପଟ ବା କିଛି ଅଲଗା ପ୍ରକାର ରିପୋର୍ଟ ଆସିଲା, ତାହେଲେ ସେଇ ପିଲାମାନଙ୍କୁ DICକୁ ରେଫର କରାଯାଉଅଛି। ଆଜି ପାଇଁ ଏତିକି। ଏବଂ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।